ବଲାଙ୍ଗିର ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ବିଷ ପିଇ ଆତ୍ମହତ୍ୟା କଲେ ମହିଳା। ହତ୍ୟା ନା ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମୁହୁରୁଣ୍ଡି ଗାଁରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ ନେଇ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ମହିଳା ଜଣକ ସୁରେଖା ଭୋଇ, ବୟସ 45 ବୋଲି ଜଣାପଡ଼ିଛି। ବେଲପଡ଼ା ଥାନା ଅନ୍ତର୍ଗତ ଭାଲୁଖାଇ ଗ୍ରାମର ଡୋଳେନ୍ଦ୍ର ସାହୁଙ୍କ କନ୍ୟା ସୁରେଖା 16 ବର୍ଷ ତଳେ ଖପ୍ରାଖୋଲ ଥାନା ମୁହୁରୁଣ୍ଡି ଗ୍ରାମର ଲକ୍ଷ୍ମଣ ଭୋଇ ଓରଫ ବିଟୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଲକ୍ଷ୍ମଣଙ୍କ ମଦ ପିଇବାକୁ ନେଇ ଅନେକ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଅଗଷ୍ଟ 15 ସ୍ୱାଧୀନତା ଦିବସରେ କୌଣସି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ସୁରେଖା ଜମିରେ ଘାସ ମରିବା ପାଇଁ ବ୍ୟବହୃତ ବିଷ ଘରେ ରଖା ହୋଇଥିବା ବେଳେ ତାକୁ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଗୁରୁତର ଅବସ୍ଥାରେ ସୁରେଖାଙ୍କୁ ପ୍ରଥମେ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଇଠୁ ବଲାଙ୍ଗୀର ଭୀମଭୋଇ ଏବଂ ପରେ ବୁର୍ଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ସୁରେଖାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ବିଷୟରେ ଖବର ପାଇ ସୁରେଖାଙ୍କ ଦୁଇ ଭାଇଙ୍କ ସହ ପରିବାର ଲୋକ ଖପ୍ରାଖୋଲ ଥାନାରେ ସ୍ୱାମୀ ଲକ୍ଷ୍ମଣ ଭୋଇ ଏବଂ ଶାଶୁ ବେଲମତୀ ଭୋଇଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୁରେଖାଙ୍କ ଶବ ବ୍ୟବଚ୍ଛେଦ ବୁର୍ଲାରେ ହୋଇଥିବା ବେଳେ ମୁହୁରୁଣ୍ଡି ଗ୍ରାମକୁ ତାଙ୍କ ମରଶରୀର ଅଣାଯାଇଥିଲା। ଅନ୍ୟପଟେ ଅଭିଯୋଗ ଅନୁଯାୟୀ ସ୍ୱାମୀ ଲକ୍ଷ୍ମଣକୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ସ୍ତ୍ରୀକୁ ମୁଖାଗ୍ନି ଦେବା ପାଇଁ ପୋଲିସ କଡ଼ା ନିରାପତ୍ତା ସହ ସ୍ୱାମୀ ଲକ୍ଷ୍ମଣକୁ ଶ୍ମଶାନ ଘାଟକୁ ନେଇଥିଲେ। ଗୋଟେ ପଟେ ମହିଳାଙ୍କ ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ବେଳେ ବାପଘର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 184/2025ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ?
ମୋର୍ ନାଁ ଚର୍ଚିତ ସାହୁ, ଗାଁ ହେଉଛି ଭାଲୁଖାଇ।
କାଣା ହେଇଛି ଅସୁବିଧା, କାଣା ହେଇଛି?
ଅସୁବିଧା ହେଲା, ଆମର ଭଉଣୀ ସୁରେଖା ଭୋଇ 2010, ଦୀର୍ଘ 15 ବର୍ଷ ହେଲା ମହୁରୁଣୀ ଲକ୍ଷ୍ମଣ ଭୋଇକୁ ବିହା ଦେଇଥିଲୁ ଆଜ୍ଞା। ସେ ଏନ୍ତା ନିର୍ଯାତନା ଦେଇ ଆସୁଛି ଯେ ଆଜ ସୁଧରିବା, କାଲି ସୁଧରିବା ବୋଲି ମଦ ପିଇକରି ଲାଷ୍ଟକେ ଗତ 16 ତାରିଖ ଦିନ ତାହାକୁ ଗାଁ ମଝିରେ କାଠ ଫାଳରେ ପିଟି ପିଟିକିରି, ଘୋଷାରି ଘୋଷାରି ନେଇକରି ବିଷ ପିଇ ଦେଇଛି ତାର ମା ଆରୁ ଲକ୍ଷ୍ମଣ ଭୋଇ। ଲାଷ୍ଟରେ ତାପରେ ବେଲପଡ଼ା ତମର ଖପ୍ରାଖୋଲ ହସ୍ପିଟାଲରୁ ପାଟଣାଗଡ଼, ପାଟଣାଗଡ଼ ବଲାଙ୍ଗୀର, ତାପରେ ବୁର୍ଲା ନେଲା ପରେ ବୁର୍ଲାରୁ ଏତେ ତାର ଡେଥ୍ ହେଇଗଲା।
ତ ଏ ବିଷୟରେ ନେଇକି ତମେ କାଣା କରୁଛ ଏଇଟା?
ଏ ବିଷୟ ନେଇକରି ଆମେ ଥାନାରେ ଅଭିଯୋଗ ଦେଇଛୁ।
କେନେ, ଖପ୍ରାଖୋଲ?
ଖପ୍ରାଖୋଲ ଥାନାରେ। ତାପରେ ଖପ୍ରାଖୋଲ ଥାନା ବୋଲଛନ୍, ଦୋଷୀ ଯଦି ପ୍ରକୃତ ଦୋଷ କରିছে ତାର ଦଣ୍ଡ ନିଶ୍ଚିତ ପାଇବ ବୋଲି ଆଜ୍ଞା କହୁଛନ୍।
ଅଭିଯୁକ୍ତ ଗିରଫ କଲେ ନା?
ଅଭିଯୁକ୍ତ ନିଆ ଆସବା, ତାହେଲେ ଅଭିଯୁକ୍ତ ଗିରଫ କରାହେବା, ତାର ଦଣ୍ଡିତ କରାଯିବା। ଆର୍ ନାରୀ ନିର୍ଯାତନା ଉପରେ ଯେତେ ଇଟା ହଉଛେ, ଦଣ୍ଡିତ ହେବାଟା ସିଓର।
ତ ପିଟିଦେଲା, ପଡ଼ିଗଲା। ସେ ପଡ଼ିଗଲା ପରେ ଆଖିରେ ଏନ୍ତା ବି ଦେଇଛେ, ଏନ୍ତା ବି ଦେଇଛେ, ତାହେଲେ ହୁରକୁଲା ଆର୍ ଏନ୍ତା ବି ହୁରକୁଲା, ସେଟା ସ୍ପଟଟା ଜଣା ପଡ଼ୁଛି।
ଆଉ
15 ତାରିଖ କାଣା ହେଲା ଘଟଣାଟା?
ସାର୍?
15 ତାରିଖ ଘଟଣା କାଣା ହେଲା ଯେତେବେଳେ?
ଶୁଣନ୍ତୁ ସାର୍, ତାପରେ ତୁଇ ମରିଯିବୁ ତ ମରିଯା, ତୋ ଲାଗି ମୁଁ ବିଷ ଆନି ଦେଇଛେ ବୋଇଲା। ପାରାକୁଟ ମେଡ଼ିସିନ ଲଟା ମରା ସେଟା ଆନି ଦେଇକି ତାକେ ଜବରଦସ୍ତ ପିଆଇ ଦିଆହେଇଛି। ତାର ମା ଆଉ ଲକ୍ଷ୍ମଣ।
ଆଚ୍ଛା।
ତାପରେ କାଣା ହେଲା ଘଟଣା? ତାପରେ ଏମାନେ ବଲାଙ୍ଗୀର ପାଟଣାଗଡ଼ ନେଲେ, ପାଟଣାଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ବୁର୍ଲା ହସ୍ପିଟାଲ। ବୁର୍ଲା ହସ୍ପିଟାଲର ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେବାର ସତ୍ତ୍ୱେ ମୁଇଁ ବି ସେନ ଉପସ୍ଥିତ ଥିଲି। ତ ଲଡ଼ବଡ଼େ ଲଡ଼ବଡ଼େ କଥା ହେଉଥିଲା ଆର୍ ସେ ବୟାନ ଦେଉଥିଲା ଯେ ମୁଇଁ ମୋତେ ତାମାନେ ନିର୍ଧୁମ ମାଡ଼ ହେଇଛି ଆର୍ ବିଷଟା ତାମାନେ ଜୋର ଜବରଦସ୍ତ ମୋତେ ତାମାନେ ଇଏ କରାହେଇଛି।
ଖପ୍ରାଖୋଲ ଥାନାରେ କାହିଁ?
ଖପ୍ରାଖୋଲ ଥାନାରେ ଆମେ ନ୍ୟାୟ ମାଗିଯାଇଛୁ ଆଜ୍ଞା। ମୋର୍ ଭଉଣୀର ଆମେ ନ୍ୟାୟ ମାଗିଯାଇଛୁ।
କେତେବେଳେ ଏକ୍ସପାୟାର୍ଡ କରିଗଲେ ସେ?
କାଲି ରାତି 9ଟାରେ ମରିଗଲା।
ଆଚ୍ଛା, ଏଇ ଯେତେବେଳେ ଝଗଡ଼ା ପାତି ମାରପିଟ ହଉଥିଲା, କେତେ ଥର ଆପଣ ସଭା ସମିତି କରିଥିଲେ ଗାଁରେ?
5 ଥର କରିଛୁ ଆଜ୍ଞା।
ଗାଁରେ?
ହଁ, ସେ ଲୋକମାନେ ବି ଅଛନ୍ ସେଟା, 5-7 ଖଣ୍ଡ ଗାଁ ଜଣେ ଜଣେ ଆସିକିରି ସେନ ଅଛନ୍।
ହସ୍ପିଟାଲରେ ଯେତେବେଳେ ସେ ବଞ୍ଚିଥିଲେ, ତାହେଲେ ଯେନ୍ ଷ୍ଟେଟମେଣ୍ଟ ଦେଲେ, ଷ୍ଟେଟମେଣ୍ଟଟା ରେକର୍ଡ ଅଛି କି ରେକର୍ଡ ନାଇଁନ?
ରେକର୍ଡ ଅଛି ସେଟା।
ସେ ରେକର୍ଡ ନିନ।
ସେଟା ଫୋନ୍ରେ କଥା ହେଇଛନ୍, କିନ୍ତୁ ମୁଇଁ ଯେତେବେଳେ ତାର ଠାନେ କଥା ହେଲି, ସେତ୍କି ବେଳକେ ସେ ନର୍ଭସ୍ ଥିଲା।
ଆଜ୍ଞା, ବର୍ତ୍ତମାନ ପୋଲିସ ଷ୍ଟେଟମେଣ୍ଟ, ଏଇଟା ଷ୍ଟେଟମେଣ୍ଟଟା ପୁଲିସର କାମ, ଆରେ ଫରୱାର୍ଡ କରବାଟା ପୁଲିସର କାମ।
ନାଁରେ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଆମେ ତାହାକୁ
ତାର ମା ନାଁରେ ଆଉ ତାର ସେ ଝିଅର ହଜବେଣ୍ଡ ନାଁରେ ଅଭିଯୋଗ କରାହେଇଛି।
ଅଭିଯୋଗ କରାହେଇଛି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।